ଜନମ ଠାରୁ ଯେ ମରଣ, ସାତ ସୁରେ ବନ୍ଧାଇ ଜୀବନ।
କଳା ସଂସ୍କୃତି ତଥା ଲୋକନୃତ୍ୟ, ଲୋକଗୀତ ଓ ଲୋକବାଦ୍ୟକୁ ନେଇ ପଶ୍ଚିମ ଓଡ଼ିଶାବାସୀଙ୍କ ମନରେ ଅନେକ ଉତ୍ସାହ ଭରିଦେଇଥାଏ ବଲାଙ୍ଗୀର ମାଟି। ଏହି ମାଟିର ଭିନ୍ନ ଭିନ୍ନ କଳାକାରଙ୍କ ପାଖରେ ରହିଛି ଅନେକ ପ୍ରତିଭା। ତେବେ ଏହି ମାଟିର କଳାକାରମାନଙ୍କ ମଧ୍ୟରୁ ଆଜି ଆମ ସହ ଏମିତି ଜଣେ କଣ୍ଠଶିଳ୍ପୀ ଅଛନ୍ତି, ଯାହାଙ୍କ ସୁମଧୁର କଣ୍ଠରେ ଗୀତ ଶୁଣିଲେ ଆପଣଙ୍କୁ ବି କିମିଆ କରିବ। ସେହି ସୁନାମଧନ୍ୟ କଣ୍ଠଶିଳ୍ପୀ ହେଉଛନ୍ତି ବଲାଙ୍ଗୀର ସହରର ଶାସ୍ତ୍ରୀ ନଗରର 19 ବର୍ଷର ଝିଅ ବିଜ୍ଞେସି ବାରିକ। ବିଜ୍ଞେସି ତାଙ୍କ ଜନ୍ମଦାତ୍ରୀ ମା କଳ୍ପନା ବାରିକଙ୍କୁ ନିଜ ଜୀବନର ଆଦର୍ଶ ଭାବୁଥିବା ବେଳେ ସେ ଗୀତ ଗାଇବା ପ୍ରତି ତାଙ୍କ ବାପା ବୀରେନ୍ଦ୍ର ମୋହନ ବାରିକଙ୍କଠୁ ଆକର୍ଷିତ ହୋଇଥିଲେ। ଭଜନ ସଙ୍ଗୀତ କ୍ଷେତ୍ରରେ ବିଜ୍ଞେସି ସାରା ପଶ୍ଚିମ ଓଡ଼ିଶାରେ ଘରେ ଘରେ ପରିଚିତ ହୋଇଥିବା ବେଳେ ବିଜ୍ଞେସି ଗୀତ ଗାଇ ବଲାଙ୍ଗୀରରୁ ଭୁବନେଶ୍ୱର ପହଞ୍ଚିପାରି ରାଜ୍ୟର ବଡ଼ ବଡ଼ ମଞ୍ଚରେ ସମ୍ବର୍ଦ୍ଧିତ ହୋଇପାରିଛନ୍ତି। ଭବିଷ୍ୟତରେ ଜଣେ ଅଧ୍ୟାପିକା ହେବା ସହ ସୁନାମଧନ୍ୟ କଣ୍ଠଶିଳ୍ପୀ ହେବା ପାଇଁ ତାଙ୍କର ସ୍ୱପ୍ନ ରହିଥିବା ସେ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ, ବଲାଙ୍ଗୀର ମାଟିର ସେହି ସୁନାମଧନ୍ୟ କଣ୍ଠଶିଳ୍ପୀ ବିଜ୍ଞେସିଙ୍କ ମୁହଁରୁ ଶୁଣିବା କିଛି କଥା।
ମୁଁ ବିଜ୍ଞେସି ବାରିକ। ମୋ ଘର ହେଉଛି ବଲାଙ୍ଗୀର ଶାସ୍ତ୍ରୀ ନଗର। ଆଜ୍ଞା, ନିଶ୍ଚିତ ଭାବରେ ଆମେ ତ ବହୁତ ପ୍ରୋଗ୍ରାମ ଗୁଡ଼ିଆ କରୁଛୁ, ଷ୍ଟେଜ୍ ପ୍ରୋଗ୍ରାମ। ଆଉ ସେମିତି କିଛି ନାହିଁ ଯେଉଁ ଷ୍ଟେଜ୍ରେ କି ଭଲ ଲାଗିବନି। ଆଉ ଯେଉଁ ବି ଷ୍ଟେଜ୍ରେ କରିଛୁ, ସବୁ ଷ୍ଟେଜ୍ ଯାକ ଅଡ଼ିଏନ୍ସ ଭଲ ଥାଆନ୍ତି ଆଉ ଆମକୁ ସହଯୋଗ ବି କରିଥାନ୍ତି। ବହୁତ ଷ୍ଟେଜ୍, ଅନେକ ଗୁଡ଼ିଏ ଷ୍ଟେଜ୍, ବାହାର ଷ୍ଟେଜ୍ ହଉ, ଆମର ବଲାଙ୍ଗୀର ଏରିଆ ଭିତରେ ଷ୍ଟେଜ୍ ହଉ, ସବୁ ଷ୍ଟେଜ୍ ଭଲ ଲାଗେ। ଆଜ୍ଞା, ମୋ ଗୁରୁ ହେଉଛନ୍ତି ଗୁରୁ ଶ୍ରୀ ମୁରଲୀଧାରୀ ପତି ଆଉ ଗୁରୁ ଶ୍ରୀ ଶୁଭ୍ରାଂଶୁ ମିଶ୍ର। ଗୀତ ତ ମୁଁ ଭଜନରୁ ଷ୍ଟାର୍ଟ କରିକି ଆଧୁନିକ ଓଡ଼ିଆ, ଓଡ଼ିଆ ଭଜନ, ସମ୍ବଲପୁରୀ ଆଉ ଫୋକ୍ ସଙ୍ଗ, ହିନ୍ଦୀ ସଙ୍ଗ, ସବୁ ସଙ୍ଗ ଗାଏ। କିନ୍ତୁ ଆମର ଭଜନ, ଇମୋସନାଲ୍ ସଙ୍ଗ ହଉ, ସେ ସେମିତି ଟାଇପ୍ର ଗୀତକୁ ମନକୁ ଛୁଇଁଯାଏ। ଶରଣ ନ ଦେଲେ ନାହିଁ ମରଣ ଦେହି, ସରଗ ନହେଲେ ନାହିଁ ନରକ ଦେ, ଡୋରି ଲଗେଇ ଦେ ଥରେ ତୋ କୋଳକୁ ନେ, ତୁ ମୋ ଶେଷ ଠିକଣା, ଥରେ ତୁ ଦର୍ଶନ ଦେ। ମା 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 ମୋ ମା, ତୋ କୋଳେ କୋଳେ ନେ, ତୋ କୋଳେ କୋଳେ ନେ। ଜୀବନର ଆଦର୍ଶ ହେଉଛି ମୋ ମା, ପ୍ରଥମେ ମୋ ମା। ଆଉ ବ୍ୟାପକ ଅର୍ଥରେ କହିବାକୁ ଗଲେ ମୋ ଜୀବନର ଆଦର୍ଶ ଯିଏ ମୋତେ ଏତେ ବାଟକୁ ପହଞ୍ଚାଇଛନ୍ତି, ଯିଏ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମୋ ଘରର ସମସ୍ତ ସଦସ୍ୟ, ସମସ୍ତ ହିଁ ମୋର ଜୀବନର ଆଦର୍ଶ ଅଟନ୍ତି। ଆଉ ମୁଁ ଯାହା ପାଇଁ ମୁଁ ଏତିକି ବାଟକୁ ଆସିପାରିଛି, ସେଇମାନେ ହିଁ ମୋର ଆଦର୍ଶ। ସ୍ୱପ୍ନ, ବାପା ଜଣେ ପଲିଟିକାଲ ସାଇନ୍ସ ଲେକ୍ଚରର ଥିଲେ, ତ ତାଙ୍କ ସ୍ୱପ୍ନ ଥିଲା ଝିଅ ଜଣେ ଲେକ୍ଚରର ହଉ ଆଉ ଆମର ଗାୟିକା ମଧ୍ୟ ହଉ। ତ ମୋ ହିସାବରେ ତ ମୋର ସ୍ୱପ୍ନ ହେଉଛି ଜଣେ ଶିକ୍ଷୟିତ୍ରୀ ବା କିଛି ଲେକ୍ଚରର ହେବା। ଆଉ ଗୀତ ଲାଇନ୍ରେ ତ ସବୁବେଳେ ରହିବ, କିନ୍ତୁ ଗୀତ ଛାଡ଼ି ହେବନି। ଏଇଟା ଗୋଟେ ଯେହେତୁ ଆମ ନିଜର ଟ୍ୟାଲେଣ୍ଟ, ନିଜର ଯେତେ ଟ୍ୟାଲେଣ୍ଟ ଅଛି, ନିଜକୁ ନିଜ ଟ୍ୟାଲେଣ୍ଟକୁ ବାହାରକୁ ଆଣିବାକୁ ବାଧ୍ୟ।
ବିଜ୍ଞେସିଙ୍କ ମୁହଁରୁ ଶୁଣିଲେ ତ କିଛି କଥା, ଏବେ ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା କିଛି ଗୀତ।
ତାନାଦିରି ନା, ତାନାଦିରି ନା, ଦ୍ରୁମ୍ ତାନା ନା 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 ନା, ଦ୍ରୁମ୍ ତାନା ନା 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 ନା। ଜନମ ଠାରୁ ଯେ ମରଣ।
ବନ୍ଧାଇ ଜୀବନ, ସାତ ସୁରେ ବନ୍ଧାଇ ଜୀବନ, ତାନା ତା ଦିରିନା, ତାନା ତା ଦିରିନା, ତାନା ତା ଦିରିନା, ତାନା ତା ଦିରିନା। ଡାଲଖାଇରେ ଡାଲଖାଇରେ ଘଡ଼ି ମାରି ଉଦି ଦଶରା ଜହ୍ନ, କରି ଟୁକିଲ ମାନଙ୍କର ମନ ଉଛନ। ଘଡ଼ି ମାରି ଉଦି ଦଶରା ଜହ୍ନ, କରି ଟୁକିଲ ମାନଙ୍କର ମନ ଉଛନ। ଫୁଲ ଫୁଟି କେଡ଼େ ସୁନ୍ଦର ଦିଶେ, ଫୁଲେ ଫୁଲେ ସଜା ହେଇଛେ ସତେ। ସହିଆ ଧୁବ ଚାଉଳ ଧରି, ସହିଆ ଧୁବ ଚାଉଳ ଧରି, ଡାଲଖାଇ ଦେବୀକେ ବନ୍ଦେଇ କରି, ଡାଲଖାଇ ଦେବୀକେ ବନ୍ଦେଇ କରି, କରି ଟୁକିଲ ମାନେ ଧନରେ, କରି ଟୁକିଲ ମାନେ ଧନରେ, ସତେ କାଇ ଉପାସ କରି ମାଥି ସୁମୁରି, ଦାଦା ଭାଇ ଲାଗି କେ ଡାଲଖାଇ ରେ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।